ବାବାଙ୍କର ମୋର ଆଇଁଷ ମାଛ ତରକାରୀ, ଆଉ ମାମା ଖାଇବ ସାଧା ରାଇ। ହ୍ୟାଲୋ ଫ୍ରେଣ୍ଡ, ଏବେ ହେଇଛି 12:30। ତ ରୋଷେଇ ହେଇସାରିଲାଣି, ଖାଇବାକୁ ବଢ଼ା ହେଉଛି ମାଛ ତରକାରୀ ଆଉ ସାଧା ରାଇ, ପୋଇ ରାଇ। ଏଇଟା ଦେଖନ୍ତୁ, ପୋଇ ବେସର ରାଇ।
ଆଉ ଗୋଟେ।
ସେଇଟା ରାଗ ଅଛି ଟିକେ ଆଉ ଗୋଟେ।
ଏବେ ବାରିପଟକୁ ଟିକେ ଯିବା। ଏବେ ଟାଇମ୍ 4ଟା। ତ ବାରିପଟେ ପାଣି ଦେଉଛନ୍ତି ବାବା ମାମା। ମୁଁ ଯାଉଛି ଦେଖେ। ଏଠି ବାବା ମାମା ପାଣି ଦେଉଛନ୍ତି। ଦିଅ। ତ ମୁଁ ଟିକେ ଦେ ଦେ।
ମୂଳରେ ମୂଳରେ ଢାଳି ଢାଳି ଦେଲେ।
ଠିଆ ହଉଛି ଥା ଟିକେ ସମୟ, କ୍ୟାମେରା ଆଗରୁ ହାତ ବାହାର କର।
ହୁଁ।
ବାବା ଦେଖୁଛନ୍ତି କଣ କରୁଛି।
ଏଇଟା କୁଆଡ଼େ ଗଲା ମାମା? ଏଇ କଦଳୀ ଗଛଟା କୁଆଡ଼େ ଗଲା?
ପଚା ହେଇଗଲା ସେ ବାଗେଇ। ସେଇ ଦାଢ଼ରେ ଲଙ୍କା ଗଛ ଲଗେଇଦେଲେ ହବ। ଆରେ ଫେର ବସି ଯାଉଛି ବା, କେମିତି କଣ କରୁଛ? ସେତିକି ସିଆଡ଼କୁ ଯେମିତି
ଏଇଟା ହେଲା କୋଶଳା ମଞ୍ଜି।
ସେତିକି ସିଆଡ଼କୁ ଯେମିତି।
ଇଏ ଆମର ଶାଗ ମଞ୍ଜି ପକା ହବ।
ଥାଉ, ଏତେ ଇଏ କର।
ଭେଣ୍ଡି ମଞ୍ଜି ଲାଗିବ ବୋଲି। ଭେଣ୍ଡି ମଞ୍ଜି।
ଗୋଟେ ଗୋଟେ ଚାଖୁଣ୍ଡ ଛାଡ଼ିକି ଗୋଟେ ଗୋଟେ। ତୁ ସେ ଏ ଧାରଟା ପକା, ମୁଁ ସେ ଧାରଟା।
ସେଇଠି ପକେଇଲି।
ସେଇଠି ପକା, ଗୋଟେ ଅଛି।
ଇଏ ହେଉଛି ଭେଣ୍ଡି ମଞ୍ଜି। ସେଇଆଡ଼ୁ ପକେଇଲି। ବିନ୍ସ କ'ଣ କାଢ଼ିଲ କି? ଦେଖିଲେ ତ ଆମର କେମିତି ଶାଗ ବୁଣା ହେଲା ଆଉ ଭେଣ୍ଡି ଲାଗିଲା, ଭେଣ୍ଡି ମଞ୍ଜି। ଏବେ ଚାଲନ୍ତୁ ଘରକୁ ଯିବା। ଆଜିର ଭିଡ଼ିଓଟି ଏଇଠୁ ଏଣ୍ଡ କରୁଛି। ଯଦି ଆଜି ଭିଡ଼ିଓଟି ଭଲ ଲାଗିଛି ତ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରିବେ। ଯେଉଁମାନେ ନୂଆ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ବାଏ।